ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହଉଛି ସଣ୍ଡେ ସକାଳର ଭିଡ଼ିଓ। ଗୁଗୁଲର ସ୍କୁଲରେ ହୋମୱାର୍କ ଦେଇଥିଲେ କି ଭାରତ ମାନଚିତ୍ର କରିବା ପାଇଁ। ସେଥିପାଇଁ ଗୁଗୁଲ ଭାରତ ମାନଚିତ୍ର ବନେଇକି କହୁଛି, "ମାମା, ବାବା, ଦେଖିଲ ଟିକେ କେମିତି ହେଇଛି ଏଇ ଚିତ୍ରଟା।" ଆମେ ଦି ଜଣ ତ ଚିତ୍ରଟି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଏତେ ଛୋଟ ଛୁଆ ହେଇକି କେତେ ସୁନ୍ଦର ଭାବରେ ଚିତ୍ରଟି ବନେଇଛି ନା। କିନ୍ତୁ ତା ବାବା କହିଲେ, "ଚିତ୍ରଟା ତ ତୁ ଭଲ କରିଛୁ, କିନ୍ତୁ ତୁ ଯୋଉ ନାଁଟା ଲେଖିଛୁ ଟିକେ ସାଇଜରେ ଲେଖିଲୁନୁ, ବହୁତ ବଢିଆ ଲାଗିଥାନ୍ତା। ହଉ, ତୁ ଯା, ବ୍ଲାକ୍ କଲର ପେନ୍ଟା ଆଣିବୁ, ମୁଁ ତୋର ସାଇଜ କରିଦଉଛି।" ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ହଜବେଣ୍ଡଙ୍କର ତ ଛୁଟି ଅଛି। ବାପ ଝିଅ ମିଶିକି ନାଁକୁ ସାଇଜ କରିବାରେ ଲାଗି ପଡିଲେ। ଆଗରୁ ଶ୍ରାବଣ ମାସ ଚାଲିଥିଲା ବୋଲି ହଜବେଣ୍ଡ ତ ଦାଢି ଫାଢି କିଛି ସେଭିଂ କରିନଥିଲେ, ତ ସେଇଥିପାଇଁ ସକାଳୁ ଉଠିକି ଆଜି ଯାଇକି ପାର୍ଲରରେ ସେଭିଂ ହେଇକି ବି ପଳେଇ ଆସିଛନ୍ତି। ତାଙ୍କ ମାନଙ୍କର ସବୁ କାମ ସରିବା ପରେ ମୁଁ ହଜବେଣ୍ଡକୁ କହିଲି, ଚାଲ ଆଜି ଆମ ବାଡ଼ିରୁ ଟିକେ ଶାଗ ପାରିବା। ବାଡ଼ିରେ ଏତେ ଶାଗ ଗଛ ଥାଇକି ବି ଆମ ହାତ ପାଉନି କି ଆମେ ଟିକେ ତୋଳି ବି ପାରୁନୁ। ସେ ବି ତ ଏମିତିରେ ଗଛ ପଛ କିଛି ଚଢି ପାରନ୍ତିନି। ସେ ଭାବୁଛନ୍ତି ମୁଁ କେମିତି କରିକି ତୋଳିବି ଶାଗ। ବଡ ସଜନା ଗଛରୁ ତ ଶାଗ ପାରିବାଟା ସମ୍ଭବ ନୁହଁ। ଆଉ ଏଇ ଯୋଉ ଛୋଟ ସଜନା ଶାଗ ଗଛଟା ଦେଖୁଛନ୍ତି, ଆଗରୁ ଏଇଥିରୁ ନା ଶାଗ ଗୁଡା ସବୁ ହାତ ପାଏ ତ ହାତରେ ଭାଙ୍ଗି ଭାଙ୍ଗି ଖାଇ ନଉ, କିନ୍ତୁ ହନୁ ଆସିକି ଗଛ ଗୁଡାକୁ ଭାଙ୍ଗିକି ପୁରା ଅସାଇଜ କରିଦେଇଛନ୍ତି। ଆଉ ଏମିତିରେ ବି ଗଛଟା ଟିକେ ଲମ୍ବା ହେଇଗଲାଣି, ତ ସେଥିପାଇଁ ହାତ ଟିକେ ପାଉନି ଆଣିବା ପାଇଁ। ଯେତେବେଳେ ଆମର ଶାଗ ଦରକାର ହୁଏ, ଆମେ ଖଣ୍ଡେ ଖଣ୍ଡେ ହାଣି ହାଣି ତାକୁ ନେଇଯାଉ। ଏଇ ଛୋଟ ଗଛରୁ ସବୁ ଶାଗକୁ ଖାଇ ଖାଇ ଏଇ ଦିଟା ମାତ୍ରଟା ହିଁ ବଞ୍ଚିଛି। ସେଥିପାଇଁ ହଜବେଣ୍ଡକୁ କହିଲି, ମୂଳରୁ ତାକୁ ହାଣି ଦିଅ, ସେ ବର୍ଷା ପାଣି ପଡିକି ନା ବହୁତ ଭଲ ଭାବରେ କଅଁଳିବ। ଆଉ ତାପରେ ହଜବେଣ୍ଡ ଶାଗ ଗଛଟାକୁ ହାଣିକି କହୁଛନ୍ତି, ଯେତେ ଶାଗ ତୋଳୁଛ ତୋଳ। ମନ ଖୁସିରେ ଗଛ ଡାଳରୁ ସବୁ ଶାଗ ତିକ ତୋଳି ଆଣିଲି। ଶାଗ ତୋଳିବାରେ ବି ହଜବେଣ୍ଡ ମତେ ଟିକେ ଟିକେ ହେଲ୍ପ କରିଦଉଥିଲେ। ତାପରେ ବହୁତ ଖରା କାଟିଲା ବୋଲି ସେ ପଳେଇ ଆସିଲେ। ଦେଖିପାରୁଥିବେ ତ ଆମ ବାଡ଼ିରେ କେତେ ମାତ୍ରାରେ ଘାସ ହେଇଛି। କାଳେ ଭିତରେ ସାପ ଫାପ ଥିବ, ସେଥିପାଇଁ ମୁଁ ଡରିକି ଜଲ୍ଦି ଜଲ୍ଦି ସବୁ ଶାଗ ନେଇକି ପଳେଇ ଆସିଲି। ମୁଁ ଯେତେବେଳେ ବାଡ଼ିରେ ଶାଗ ତୋଳୁଥିଲି, ସେତେବେଳେ ସାଇ ଘର ଲୋକ କିଛି ଶାଗ ମାଗିଥିଲେ, ତ ମୁଁ କହିଥିଲି ସାଇକୁ ପଠେଇ ଦିଅ, ମୁଁ କିଛି ଶାଗ ଦେଇଦେବି। ଆଉ ଏତେ ଗୁଡେ ଶାଗ ଆମେ ତ ଖାଇପାରିବୁନୁ, ସେଥିପାଇଁ କିଛି ଶାଗ ସାଇକୁ ଦେଇ ଦେଇଥିଲି। ଭାବିଲି ଖାଇବା ପାଇଁ କିଛି ରଖିକି ଆଉ ସବୁ ଫ୍ରିଜରେ ଭରି କରିଦେବି। ଆଉ ସେଠୁ ଆସିବା ପରେ ମୁଁ ଭାତକୁ ବସେଇ ଦେଇ ଶାଗକୁ ବଛା ବଛି କରିବା ପାଇଁ ଲାଗି ପଡିଲି। ଆଉ ଡୁଗୁଲ ସେ ତାର ଚିଙ୍କୁଲିକି ଧରିକି ଖେଳିବାରେ ଲାଗି ପଡିଥିଲା। ସେ ଯୁଆଡେ ତ ଯାଉଛି, ଚିଙ୍କୁଲି ଆଉ ଡୁଗୁକୁ ଧରିକି ଯାଉଛି। ଆଉ ମୁଁ ଯେତିକି ଶାଗ ଆଣିଥିଲି, ସେଥିରୁ ବାଛିକି ଏତିକି ରହିଲା। ଆଉ ଏଇଗୁଡା ସବୁ ବୁଢା ପତ୍ର ଗୁଡାକ। ବୁଢା ପତ୍ର ଗୁଡାକ ତ ଖାଇଲେ ଭଲ ଲାଗିବନି, ଏଗୁଡାକ ସବୁ ଫିଙ୍ଗିବା ପାଇଁ ପଡିବ। ଆଉ ସେଇ ଭିତରେ କ୍ଷୀର ବାଲା ବି କ୍ଷୀର ଦେଇକି ପଳେଇଥିଲେ। ମୁଁ ଆଉ ଗୁଗୁଲ ବସି ପଡିଲୁ ଶାଗ ରୁଞ୍ଚିବା ପାଇଁ, କିନ୍ତୁ ଗୁଗୁଲକୁ ତ ଶାଗ ରୁଚି ଆସେନି। ତାକୁ କହିଲି ଖାଲି ତାର ପାଖୁଡା ଗୁଡା ଭାଙ୍ଗି ଭାଙ୍ଗିକି। ଆଉ ସେ ବସିକି ସବୁ ପାଖୁଡା ଗୁଡାକୁ ଭାଙ୍ଗିକି ମତେ ଦେଇ ଦଉଥିଲା ଆଉ ମୁଁ ବସିକି ରୁଞ୍ଚୁଥିଲି। ହଜବେଣ୍ଡ ତ ଆଜି ଘରେ ଖାଇବେନି, କାହିଁକି ନା ତାଙ୍କ ସାଙ୍ଗଙ୍କର ବର୍ଥଡେ ଥିଲା, ତ ସେ ଶ୍ରାବଣ ମାସ ଲାଗି ଭୋଜି ଦେଇନଥିଲେ, ତ ସେଥିପାଇଁ ଆଜି ସେ ଭୋଜି ଦଉଛନ୍ତି। ସେଥିପାଇଁ ହଜବେଣ୍ଡ ଏବେ ବାହାରିକି ପଳେଇଗଲେ। ତା ବାବା ଯିବା ବେଳେ ଡୁଗୁଲ ଆଜି କିଛି ବି ଜିଦି କରିନି, ଯାଇକି ବାଇ ବାଇ କରିଦେଇକି ପଳେଇ ଆସିଲା। ଗୁଗୁଲ ଏଠି ପେନ୍ ଖାତା ଧରିଛି, ତ ସେଥିପାଇଁ ଡୁଗୁଲ ଜିଦି କରି ବସିଛି କି ଦିଦି, ମତେ ପେନ୍ ଦେ, ପେନ୍ ଦେ। କିନ୍ତୁ ପୂର୍ବର ରାଗକୁ ଗୁଗୁଲ ଦେଖନ୍ତୁ, ଏବେ ଡୁଗୁଲ ଉପରେ ସବୁ ରାଗ ସୁଝେଇ ଦଉଛି। କହୁଛି, ଜଲ୍ଦି ବସ୍ ଉଠ, ନହେଲେ ତତେ ଜମା ବି ମୁଁ ପେନ୍ ଦେବିନି। ଆଉ ଡୁଗୁଲର ତ ଏବେ ଦରକାର ପଡିଛି, ସେଥିପାଇଁ ଟିକେ ବସ୍ ଉଠ ହେଇଯାଉଛି। ଆଉ ଲାଷ୍ଟରେ ତାକୁ ପେନ୍ ମିଳିଗଲା, ସେ ଗାରେଇବା ପାଇଁ ପଳେଇଗଲା ସେ ରୁମ୍। ଦେଖନ୍ତୁ, ଆଜି ମୁଁ ମୁଣ୍ଡରେ ତେଲ ଲଗେଇଛି, ସେଥିପାଇଁ ମୁଣ୍ଡ କଣ ମୁହଁ ସାରା ଖାଲି ତେଲିଆ ତେଲିଆ ଲାଗୁଛି। ଏଇ ଗରମ ଦିନିଆ ନା, ତେଲ ଲଗେଇବା ପାଇଁ ଜମା ବି ଇଚ୍ଛା ହୁଏନି। ହେଲେ ଆଉ କଣ କରିବା, ନ ଲଗେଇଲେ ତ ନ ଚଳେ ନା। ଏଇ ଦେଖନ୍ତୁ, ଡୁଗୁଲ କେତେ ଜଲ୍ଦି କେତେ ସୁନ୍ଦର ଚିତ୍ରଟେ ବନେଇକି ମତେ କହୁଛି, ମାମା ଦେଖ, ଆମ ଜାତୀୟ ପକ୍ଷୀ ମୁଁ ବନେଇ। ଆଉ ସେଇ ସମୟରେ ହଠାତ୍ ଗ୍ରିଲ ଖଡ଼ଖଡ଼ ହେଲା। ମୁଁ କହିଲି, ଏଇ ସମୟରେ ତ କେହି ଆସିବା କଥା ନୁହଁ, କିଏ ଆଉ ଆସିଲା? ଦେଖିଲା ବେଳକୁ ସାଇ ପାଣି ନେବା ପାଇଁ ଆମ ଘରକୁ ଆସିଛି। ତାପରେ ସାଇ ସେ ତାର ଆକ୍ୱାଗାର୍ଡରୁ ପାଣି ପୁରେଇବାରେ ଲାଗି ପଡିଲା ଆଉ ଡୁଗୁଲ ଆମର ପାଠ ପଢିବାରେ ବ୍ୟସ୍ତ।
A B C D E F।
B C D E F। ଯେହେତୁ ମୁଁ ସକାଳୁ ଗାଧୋଇ ନଥିଲି, ସେଥିପାଇଁ ଗୁଗୁଲ ଡୁଗୁଲକୁ ମୋବାଇଲ ହାତରେ ଧରେଇ ଦେଇକି ମୁଁ ପଳେଇଗଲି ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିବା ପରେ ଯେଉଁ ସଜନା ଶାଗ ଗୁଡ଼ାକ ମୁଁ ରୁଞ୍ଚିଥିଲି, ତାକୁ ଭଲ ଭାବରେ ଟିକେ ଧୋଇ ନେଲି। ଆମେ ତ 2 ଜଣ ଯାହା ଖାଇବୁ, ସେଥିପାଇଁ ଅଳ୍ପ କିଛି ଶାଗ ନେଇକି ଆଉ ସବୁ ଫ୍ରିଜରେ ଭରିକି ରଖିଦେଇଥିଲି। ମୁଁ ଯେତେବେଳେ ବି ସଜନା ଶାଗ ଭାଜେ ନା, ସେତେବେଳେ ମୁଁ ଅଧିକା ଟିକେ ପିଆଜ ନିଏ। ଦେଖିବେ, ଅଧିକା ଟିକେ ଯଦି ପିଆଜ ନେବେ ନା, ଶାଗଟା ପୁରା ମିଠା ମିଠା ଯେମିତି ଲାଗେ। ଆଉ ଶାଗଟାରୁ ଯେତେବେଳେ ପାଣିଟା ସବୁ ଟାଣି ନିଏ, ତାପରେ ଯାଇକି ଲୁଣ ଦିଏ। ଯଦି ସାଙ୍ଗେ ସାଙ୍ଗେ ଲୁଣ ଦେବି, ତାହେଲେ ଆହୁରି ଅଧିକା ପାଣି ବାହାରିବ। ସେଥିପାଇଁ ପରେ ଲୁଣ ଦିଏ ଆଉ ବେଶୀ ପାଣି ବାହାରେନି, ଟେଷ୍ଟ ଲାଗେ ଶାଗଟା ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ସନ୍ଧ୍ୟା ସମୟ ହେଇଯାଇଛି। ହଜବେଣ୍ଡ ସିଆଡୁ ଆସିବା ପରେ କହିଲେ, କେତେ ଦିନ ହେଲାଣି ତମେ ମାନେ ବାହାରେ ଖାଇନ, ଚାଲ ଯିବା, ଆଜି ମଇଧରପୁରରେ ମୁଁ ତମମାନଙ୍କୁ ଖୁଆଇକି ଆଣିବି। ଆଉ ଗୁଗୁଲ ଡୁଗୁଲ ତ ବାହାରକୁ ଯିବା ନାଁ ଶୁଣିକି ବହୁତ ଖୁସି ହେଇଯାଇଥିଲେ। ଦିନରେ ଯାଇଥିଲେ ତ ଗୁଗୁଲ ଟ୍ୟୁସନ ଆଉ ଯାଇପାରିନଥାନ୍ତା। ସେଥିପାଇଁ ସେ ଟ୍ୟୁସନରୁ ଆସିବା ପରେ ଆମେ ବାହାରି ଗଲୁ ମଇଧରପୁର। ମଇଧରପୁରଟା ଆମ ଘରଠୁ ବହୁତ ପାଖ ତ, ସେଥିପାଇଁ ଯାହା ଟିକେ ହେଲେ ମଇଧରପୁର ପଳେଇ ଯାଉ। ଗୁଗୁଲର ବହୁତ ଇଚ୍ଛା ଥିଲା, ମୁଁ ଆଜି ରୋଲ ଖାଇବି ଆଉ ଚାଉମିନ ଖାଇବି। ସେଥିପାଇଁ ଆମେ ଏଇ ଫାଷ୍ଟଫୁଡ ଦୋକାନକୁ ପଳେଇ ଆସିଥିଲୁ। କିନ୍ତୁ ଦେଖନ୍ତୁ କେତେ ରସ୍ ହେଇଛି ଏଇଠି। ଆମେ ଯେବେ ବି ଆସୁ, ଏଇ ଭାଇଙ୍କଠୁ ଖାଇକି ଯାଉ, କାହିଁକି ନା ୟାଙ୍କର ରୋଲ, ଚାଉମିନ, ଏଗ ଚପ୍ ସବୁ ବହୁତ ବଢିଆ ଲାଗେ। ଆପଣମାନେ ବି ଦେଖିପାରୁଥିବେ ଲୋକ ଗହଳି କେତେ ହେଇଛି। ଆଉ ଏଇ ଝିଅଟି ହଉଛି ତାଙ୍କର ଝିଅ। ସେ ବି ତାଙ୍କ ବାପା ମାକୁ କେତେ ହେଲ୍ପ କରୁଛନ୍ତି। ବହୁତ ସମୟ ଅପେକ୍ଷା କରିବା ପରେ ଫାଷ୍ଟ ଆସି ଯାଇଥିଲା ରୋଲ। ଡୁଗୁଲ କିନ୍ତୁ କହିଲା, ମୁଁ ଚିକେନ ପକୋଡା ଖାଇବି, ମୁଁ ଏଇ ସବୁ ରୋଲ ଫୋଲ ଖାଇବିନି, ଏଇ ସସ୍ ରେ ହିଁ ମୁଁ ତାକୁ ବୁଡେଇ ବୁଡେଇ ଖାଇବି। ଦେଖୁଛନ୍ତି ତ କେତେ ଲୋକ ଗହଳି। ସେଥିପାଇଁ ଆମେ ଫାଷ୍ଟ ରୋଲ ଆଉ ଚାଉମିନ ଅର୍ଡର ଦେଇ ଦେଇଥିଲୁ। ଯେହେତୁ ଡୁଗୁଲ ପରେ କହିଥିଲା ପକୋଡା ଖାଇବି, ଲେଟ୍ ହେଇଯିବ ବୋଲି ପକୋଡା ଆଉ ଅର୍ଡର ଦିଆ ହେଇନଥିଲା। ସେଇ ଚାଉମିନ ଆଉ ରୋଲକୁ ଖାଇକି ଘରକୁ ଆସିବା ପାଇଁ ପଡିଲା।